ଆଚ୍ଛା, କଣ କହିବେ, ସେ ବିଶିପଦାକୁ ଆସିଥିଲେ କମ୍ବଳ ବଣ୍ଟନ ଇଏରେ?
ନାଇଁ, ଆଜି ଏଇ ଯୋଉ କମ୍ବଳ ବଣ୍ଟନ ପର୍ବ ଥିଲା, ଆବଶ୍ୟକ ଥିଲା। ଯୋଉମାନେ ଗରିବ ଲୋକ ଶୀତରେ ଥରଥର ହେଉଛନ୍ତି, ତାଙ୍କୁ ଏଇ ଯୋଉ ଯୋଜନା ହେଲା, ଗୋଟେ ବହୁତ ଭଲ କାମଟେ ହେଲା। ତେଣୁ ଆମେ ଭୁବନେଶ୍ୱରରୁ ଆସିଥିଲୁ, ମୋ ସହିତ ବି ପ୍ରସନ୍ନ ପାଟ୍ଟଶାଣୀ ଥିଲେ। ଆଉ ଏଇ କାମର ଆବଶ୍ୟକତା ଅଛି।
ଗରିବ ମାନଙ୍କୁ କମ୍ବଳ ବାଣ୍ଟିବା କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି। ସେମାନେ ଦେଖନ୍ତୁ, ସେମାନଙ୍କ ଦେହରେ ମାନେ ଭଲ ବସ୍ତ୍ରଟିଏ ବି ନାହିଁ। ଆମେ କହୁଛେ ଆମେ ପୁରା ଡେଭଲପଡ କଣ୍ଟ୍ରି, ଡେଭଲପଡ ଷ୍ଟେଟ, କିନ୍ତୁ ଅଭାବରେ ଅଛନ୍ତି। ଆମେ ସେଟା ଅନୁଭବ କରୁନେ। ଆମେ ଏଇ ଜାଗାକୁ ଆସିଲେ ଏଠି ରାସ୍ତା ବି ନାହିଁ, କିନ୍ତୁ ଦେଶ ସ୍ୱାଧୀନ ହେଲାଣି କେବେ ହିସାବ କରନ୍ତୁ। ଆମେ ଖାଲି କଟକ, ଭୁବନେଶ୍ୱର, ପୁରୀ ସହରଟାକୁ ବିକାଶ କରିଦେଲେ ହବନି। ଆଜି ତ ମୁଁ ସେଇ କଥା କହି, ଯୋଉମାନେ ଆଜି କମ୍ବଳ ନେଲେ ସେମାନଙ୍କର ଅବସ୍ଥା କଣ? ଆମେ କଣ ତାଙ୍କୁ ସମାଲୋଚନା କରି କହୁଛେ ନା ତାଙ୍କୁ ସାଟାୟାର କରି କହୁଛେ? ସେ କଥା ନୁହଁ। କିନ୍ତୁ ଆମେ ତ ସେଇ କଥା କହିଲୁ, ଏଠି ରାସ୍ତା କେମିତି ହବ? ଆପଣ ଚାଲନ୍ତୁ, ରାସ୍ତା ହବ। ସେଇ ଲୋକମାନେ, ଯୋଉ ଲୋକମାନେ ଆଜି ଆମଠୁ ଆମ ହାତରୁ ନେଲେ କମ୍ବଳ, ସେମାନଙ୍କ ପରିବାରକୁ ଯଦି ଆମେ ରୋଜଗାର ଦେଇପାରିବା, ଭୁବନେଶ୍ୱରରେ ବହୁତ ବ୍ୟବସ୍ଥା ଅଛି, କଟକ ସହରରେ ଅଛି ଏବଂ ପୁରୀ ସହରରେ ଅଛି, ସେ କଥା ସରକାର ଚିନ୍ତା କରୁନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଆମେ ଗାଁରେ 1 ନମ୍ବର ଗରିବ, 2 ନମ୍ବର ଗରିବ, 3 ନମ୍ବର ଗରିବ, ମାନେ ବହୁତ ଗରିବ ଅଛନ୍ତି। ଅନ୍ତତଃ 10 ନମ୍ବର ଗରିବ ପର୍ଯ୍ୟନ୍ତ ଯାଆନ୍ତୁ, ସେ 10ଟା ପରିବାରକୁ ରୋଜଗାରର ବାଟ କରାନ୍ତୁ। ଆପଣମାନଙ୍କ ହାତରେ ଅଛି ମିଡିଆ, ଆପଣମାନଙ୍କ ହାତରେ ବଡ କଲମ ଅଛି, ସାମ୍ବାଦିକ। ତେଣୁ ଆପଣମାନେ ଚାହିଁଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଯୋଉ ଆମେ 200 କି 150 ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଲେ, ସେମାନଙ୍କ ପାଇଁ ଆମେ ଭୁବନେଶ୍ୱରରେ ବସ୍ତି ନୁହଁ। ମୁଁ ତ ସେଇ କଥା କହିଲି, ଭାଷଣ ତ ଦେବାର ନାହିଁ ଏଠି। ମୁଁ ସେଇ କଥା କହିଲି, ସେଇ ମା ମାନଙ୍କୁ ବା ଯୋଉ ବାପା ମାନେ ବା ମଉସା ମାନେ ଆସିଥିଲେ, କମ୍ବଳ ନେଲେ, ସେମାନଙ୍କ ପରିବାରକୁ ଯଦି ଆମେ ମାସିକ 15,000 ରୋଜଗାର ଦେଇପାରିବା, ସେମାନେ ଖୁସିରେ ରହିବେ। ଏବଂ ସେ 15,000 ରୋଜଗାରଟା କେମିତି ହବ? ଆମେ ତ ତାଙ୍କୁ ନେଇକିରି ମାନେ ଶ୍ରମିକ ଭାବରେ ଖଟେଇବାନି ନା ଭୁବନେଶ୍ୱରରେ, ଦିଲ୍ଲୀରେ। ସେମାନଙ୍କୁ ବ୍ୟବସାୟରେ ଆମେ ଥଇଥାନ କରିପାରିବା। ଯଦି ସରକାର ଚାହାନ୍ତା ଶୀଘ୍ର ହୁଅନ୍ତା, କିନ୍ତୁ ସରକାର କରୁନାହାନ୍ତି, କୌଣସି ସରକାର ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ଆମେ ଆମ ଉଦ୍ୟମରେ ଭୁବନେଶ୍ୱରର ଗଳି କନ୍ଦିରେ ବ୍ୟବସାୟରେ ବହୁ ଲୋକଙ୍କୁ ଥଇଥାନ କଲୁଣୁ। ଗୋଟେ ଲୋକ ଯଦି ପରିବା ଦୋକାନ ଟିକେ କରିବ, ସେ ମାସକୁ 15,000 ନିଶ୍ଚିତ ରୋଜଗାର କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଭଲ 15,000 ଯଦି ହେଲା ମାସକୁ, ତ ଦିନକୁ ତ 500 ଟଙ୍କା ହେଇଗଲା ନା। 500 ଟଙ୍କା ହେଲେ ସେ ଭଲରେ ଖାଇବ, ଭଲରେ ଭଲରେ ପିନ୍ଧିବ ଏବଂ ତା ପିଲାର ପାଠପଢା କଥା, ବସ୍ତିରେ ଯୋଉ ରହୁଛନ୍ତି ଲୋକ, ତାଙ୍କ ପିଲାଙ୍କର ପାଠପଢା କଥା ଏ ସରକାର ଠିକରେ ବୁଝୁନି। ଯଦି ଆମେ